ରାଜଭବନ ପାଶର ପେଟ୍ରୋଲ ପମ୍ପରେ ନିଆଁ ବିସ୍ଫୋରଣ ସଙ୍ଗେ ଭୟଙ୍କର ଅଗ୍ନିକାଣ୍ଡ। କ୍ୟାପିଟାଲ ହସ୍ପିଟାଲରେ 9 ଗୁରୁତରକୁ ଭର୍ତ୍ତି, 2 ଜଣଙ୍କୁ କଟକ ଏସସିବି ସ୍ଥାନାନ୍ତର। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲବାର ଦାବି ନେ ରାତ ସାରା ବାଜଲା ଘଣ୍ଟ ଘଣ୍ଟା। ଭିନ୍ନ ଭିନ୍ନ ମନ୍ଦିର ଆଗାଡ଼େ ଘଣ୍ଟାର ଶଙ୍ଖ ବଜେଇ ପୂଜାରୀ କଲେ ପ୍ରତିବାଦ। ମନ୍ଦିର ବନ୍ଦ ଥିବାନୁ ଅଭାବେ ଚଳୁଥିବାର ଅଭିଯୋଗ। ଭୁଲିଗଲେ ସବୁ କରୋନା ଗାଇଡଲାଇନ, ନାଇଁ ମାନଲେ କେନ୍ସି ନିୟମ। ଏକଜୁଟ ହେଇ ଫୁଟବଲ ମ୍ୟାଚ୍ ଦେଖିଲେ ଶହ ଶହ ଲୋକ। ସମ୍ବଲପୁର କୁଚିଣ୍ଡାନେ ସରକାରୀ ନିୟମ କେ ବେଖାତିର। ବଲାଙ୍ଗୀରେ ଦିନକେ ଦିନ ବଢ଼ି ଚାଲିଛେ ଦାଦନଙ୍କର ଦୁର୍ଦ୍ଦଶା। କାମ ଧନ୍ଦା ଅଭାବନୁ ବାହାର ରାଜ୍ୟକେ ଦାଦନ ଯାଉଛନ୍ ଲୋକେ। ଯିବାର ବାଟେ ଦୁର୍ଘଟଣାର ଶିକାର ହେଉଛନ୍ ଶ୍ରମିକ। ସବୁ ଜାନି ଭିଲ୍ ତୁନ ପଡ଼ିଛେ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଗଡ଼ିଆଜୋର ଗାଁନେ ପରିବା ଆର୍ ଧାନ ଚାଷନେ ଗେଣ୍ଡା ରାଜ। ଏକର ଏକର ଫସଲ ଜମିକେ ଚରି ଯାଉଛନ୍ ଗେଣ୍ଡା। ଚାଷୀଙ୍କୁ ନାଇଁ ଦିଶବାର ସମାଧାନର ବାଟ, ଜଲ୍ଦି ଉପାୟ ବତାବାର ଲାଗି କଲେ ଦାବି। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶି। ଆଦ ନଜର ପକାମା ପୁରା ଖବର ଉପରେ। ରାଜଧାନୀ ଭୁବନେଶ୍ୱର ନେ ଗୁଟେ ପେଟ୍ରୋଲ ପମ୍ପ ନେ ଭୟଙ୍କର ବିସ୍ଫୋରଣ ପରେ ନିଆଁ ଲାଗି ଯାଇଛେ। ଆଜି ଦ୍ୱିପହର ବେଲା ରାଜଭବନ ପାଶର ପେଟ୍ରୋଲ ପମ୍ପ ନେ ଭୟଙ୍କର ବ୍ଲାଷ୍ଟ ହେଇ ନିଆଁ ଲାଗଲା ଉତାରୁ ଚଲି ଯାଇଛେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ନୁ ନିଆଁ ଆକାଶ ଉଚ୍ଚା ଜଲିଥିବାର ଦେଖାଯାଇଥିଲା। ଭୟଙ୍କର ବିସ୍ଫୋରଣ ଘଟବାର ଉତାରୁ ନିଆଁ ଲାଗି ଯାଇଥିଲା। 5 ନୁ ଏତକା ଫାୟାର ଗାଡ଼ି ନିଆଁ ଲିଭାନେ ନିୟୋଜିତ ଥିଲା। ବିସ୍ଫୋରଣ ଉତାରୁ 9 ଜଣ ଗୁରୁତର ହେଇଛନ୍। ଗୁରୁତର ମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଲକେ ସେମାନଙ୍କର ଭିତରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣରେ ବହୁତଟେ ଗାଡ଼ି ଛିନଛତର ହେଇ ପଡ଼ିଥିବାର ଦେଖାଦେଇଛି। ଇଆଡ଼େ ଯେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାର କହିଛନ୍ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆର ଆଡ଼େ ରାଜଭବନ ଛକନୁ କ୍ୟାପିଟାଲ ହସ୍ପିଟାଲ ରାସ୍ତା ସିଲ୍ କରି ଘଟଣା ଜାଗା ସାଙ୍ଗେ ଆଖରପାଖର ଇଲାକାକେ ସାଧାରଣ ଲୋକକୁ ନାଇଁ ଛାଡ଼ବାରକେ ପୁଲିସ କମିଶନର ଡିସିପିଙ୍କର ସାଙ୍ଗେ ବହୁତ ବରିଷ୍ଠ ପୁଲିସ ଅଧିକାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍।
ସେଠି ପେଟ୍ରୋଲ ଥିଲା, ଡିଜେଲ ଥିଲା ଆଉ LPG ଥିଲା। LPGର ଦୁଇଟା ଟାଙ୍କି ଥିଲା 10 KLର, ପେଟ୍ରୋଲର 20 KLର ଗୋଟେ ଥିଲା କିଲୋ ଲିଟର, ଆଉ ଗୋଟେ ଥିଲା ପେଟ୍ରୋଲର ପ୍ରିମିୟମ୍ ଭେରାଇଟି 20 KL ଆଉ ଡିଜେଲର 20 KL। ତେଣୁ ଏତିକି ଷ୍ଟକ୍ ସେଠି ଅଛି। ବର୍ତ୍ତମାନ ଆମର IOC କର୍ତ୍ତୃପକ୍ଷଙ୍କ ସାଥିରେ ଆଲୋଚନା ହେଇଛି, ସେମାନଙ୍କୁ ଆମେ କହିଛୁ ଏବଂ ସେମାନେ ସହଯୋଗ କରିବେ ବୋଲି କହିଛନ୍ତି ଯେ ଯେଉଁ ଗ୍ୟାସ୍ ଯେତିକି ବାକି ଅଛି ତାକୁ ଟାଣିକିରି ଏଠୁ ନେଇଯିବା ପାଇଁ ପମ୍ପ କରିକିରି। ସେଇଟା କରିବା ପାଇଁ ଯେଉଁ ଗାଡ଼ିଟା ଦରକାର, ସେ ଗାଡ଼ିଟା 3:30 ବେଳୁ ବାଲେଶ୍ୱରରୁ ଛାଡ଼ିଲାଣି, ବାଟରେ ଅଛି ଏବଂ ସେଇଟା ଯେମିତି ପହଞ୍ଚିବ ଆମେ ସେଠୁ ଗ୍ୟାସ୍ ଗୁଡ଼ାକ ବାହାର କରିଦେବୁ। ସେମିତି ଯେଉଁ ପେଟ୍ରୋଲ ଆଉ ଡିଜେଲ ଅଛି ତାକୁ ମଧ୍ୟ ଆମେ ବାହାର କରିବୁ, ଆଉ ଯେଉଁ ଟ୍ରକ୍ଟା ଅଛି ଯେଉଁଥିରେ ସିଲିଣ୍ଡର ଲୋଡ଼୍ ଅଛି ତାକୁ ଆମେ ନିରାପଦ ସ୍ଥାନକୁ ନେବୁ। ଏସବୁ ନ କରାଯିବା ପର୍ଯ୍ୟନ୍ତ ଏ ପାଖ ଆଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଆମେ କହୁଛୁ ସତର୍କତା ଅବଲମ୍ବନ କରିବେ, ଦୂରରେ ରହିବେ ଏବଂ ପରବର୍ତ୍ତୀ ଆମର ପରାମର୍ଶକୁ ପାଇଁ ଅପେକ୍ଷା କରିବେ। ତଦନ୍ତ ପାଇଁ ଆମେ ଗୋଟେ FIR କରୁଛୁ, ଲେଖୁଛୁ ଏ ବିଷୟରେ, ଏଇ ଘଟଣା ବିଷୟରେ ତଦନ୍ତ ଆରମ୍ଭ ହେବ ଏବଂ କେଉଁ ଘଟଣାରେ କେଉଁ ପରିସ୍ଥିତିରେ ଏଇଟା ହେଲା ଆମେ ତଦନ୍ତ କରି ଦେଖିବୁ। ଗୋଟେ କ୍ରିମିନାଲ କେସ୍ ସେଥିପାଇଁ ଆମେ ତଦନ୍ତ ରେଜିଷ୍ଟର କରୁଛୁ। ଆମର ଯେଉଁ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନେ ସ୍ପଟ୍ ଉପରେ ଅଛନ୍ତି, ସେମାନେ ଆରମ୍ଭ କରିଦେଲେଣି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କଲେଣି।
ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। 24 ଘଣ୍ଟା ଭିତରେ ରାଜ୍ୟନେ 18 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ବାଲେଶ୍ୱରନୁ ସବୁନୁ ଏତକା 4 ଜଣଙ୍କର ଜୀବନ ଯାଇଥିବାର ବେଲକେ ନୟାଗଡ଼, ସୁନ୍ଦରଗଡ଼ ଆର୍ ପୁରୀନୁ 2 ଜଣ ଲେଖା ମରିଛନ୍। ବୌଦ୍ଧ, ଦେବଗଡ଼, ଯାଜପୁର, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁରନୁ ଛନେ ଲେଖା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଏଥିର ସାଙ୍ଗେ ରାଜ୍ୟନେ କରୋନା ଥି ମୃତ୍ୟୁ ସଂଖ୍ୟା 958 କେ ବଢ଼ିଛେ। ଆଜ ରାଜ୍ୟନେ 2995 ପଜିଟିଭ ବାହାରିଛନ୍। ସେମାନଙ୍କର ଭିତରୁ 1737 ଜଣ କ୍ୱାରେଣ୍ଟିନ୍ରେ ଥିବାର ବେଲକେ 1258 ଲୋକାଲ କେସ୍ ରହିଛେ। ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଏତକା 568 କରୋନା ପଜିଟିଭ ବାହାରିଛନ୍। ସେନ୍ତା ପଶ୍ଚିମ ଓଡ଼ିଶାର ସମ୍ବଲପୁରନୁ ସବୁନୁ ଏତକା 138 ଜଣ ପଜିଟିଭ ବାହାରିଥିବାର ବେଲକେ ବରଗଡ଼ନୁ 93, ବଲାଙ୍ଗୀରନୁ 94, ବୌଦ୍ଧନୁ 31, ଦେବଗଡ଼ନୁ 20, ଝାରସୁଗୁଡ଼ାନୁ 64, କଳାହାଣ୍ଡିନୁ 63, ନୂଆପଡ଼ା ଜିଲ୍ଲାନୁ 74, ସୋନପୁରନୁ 87, ସୁନ୍ଦରଗଡ଼ନୁ 101 ଜଣ ପଜିଟିଭ ଚିହ୍ନା ହେଇଛନ୍। ରାଜ୍ୟନେ ମୋଟ ପଜିଟିଭ ସଂଖ୍ୟା 2,00,998 ଥିବାର ବେଲକେ ସେମାନଙ୍କ ଭିତରୁ ଭଲ ହେଲେନ 2,10,217 ଜଣ।
ମନ୍ଦିର ଖୁଲବାର ଦାବି କରି ଘଣ୍ଟ ପିଟଲେ ପୂଜାରୀ ଆର୍ ସେବାୟତ। ରାଜ୍ୟର ଭିନ୍ନ ଭିନ୍ନ ଜାଗାର ମନ୍ଦିରନେ ଆଜି ସକାଳର 9 ବଜା ଘଣ୍ଟ ଘଣ୍ଟା ବଜା ହେଇଥିଲା। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୁଲବାରକେ ଏମାନେ ଦାବି କରିଛନ୍। ଲକଡାଉନ ଆର୍ ତାରୁ ତାରୁ ଅନଲକ୍ ନେ ମନ୍ଦିର ବନ୍ଦ ରହିଛେ। ଶ୍ରଦ୍ଧାଳୁ ନାଇଁ ଆସିବାନୁ ପୂଜାରୀ ସିଧାସଳଖ ଇଥିନେ ପ୍ରଭାବିତ ହଉଛନ୍। ପରିବାର ଚଲାବାର ମୁସ୍କିଲ ହେବାର ସାଙ୍ଗେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛେ। ଖାଲି ମନ୍ଦିରର ପୂଜାରୀ ନୁହନ୍, ସେ ମନ୍ଦିର ସାଙ୍ଗେ ଯୋଡ଼ି ହେଇକରି ରହିଥିବାର ଭିନ୍ନ ଭିନ୍ନ ଲୋକମାନେ ବି ବନ୍ଦ ଲାଗି ପ୍ରଭାବିତ ହେଇଛନ୍।
हर जगह मार्केट सब खुल गया है, सब कुछ खुल चुका है। हमारा धर्म स्थल क्यों नहीं खुला हुआ है? हम चाहते हैं कि धर्म स्थल भी खुले, भगवान के पास भक्त लोग भी आए, भगवान के श्रद्धा भक्ति से पूजा करना वो होना चाहिए। ये इस तरह बंद होने से फिर हम ब्राह्मण लोग, हम पंडित लोग कैसे चलेंगे?
ଆମେ କରୋନା ପାଇଁ ଯେଉଁ ସରକାର ବନ୍ଦ କରିଥିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମେ ତାକୁ ଅଙ୍ଗେ ଅଙ୍ଗେ ପାଳନ କରିଥିଲୁ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର ଯେଉଁଭଳି ଭାବେ ବଜାର ଘାଟ, ଗାଡ଼ି ମଟର, ଇଭେନ୍ କି ମଦ ଦୋକାନ ମଧ୍ୟ ଖୋଲିଦେଲେ, ପୁରା ଓପନ ସାହାଣ ମେଲା ସବୁ ବାଟେ। କିନ୍ତୁ ଆମର ଜଗନ୍ନାଥ ମନ୍ଦିରମାନଙ୍କୁ ଭକ୍ତଙ୍କୁ ଦର୍ଶନ କିମ୍ବା ମନ୍ଦିର ଯେଉଁ ସେବାୟତ ମାନେ କାର୍ଯ୍ୟ କରୁଛନ୍ତି, ମାସିକ ତାଙ୍କ ଚଳଣି ପାଇଁ ସାହାଯ୍ୟ ଅଦ୍ୟାବଧି ସରକାର ଚିନ୍ତା ବି କରୁନାହାନ୍ତି। ଆଜି ଆମେ 9 ଘଣ୍ଟା 9 ମିନିଟ୍ ପାଇଁ ବଜେଇଲୁ ଏଇ ନବଗ୍ରହକୁ କାଟିବା ପାଇଁ। ଆମ ପ୍ରତି ଯେଉଁ ନବଗ୍ରହ ରାଜ୍ୟ ସରକାର ବ୍ୟବସ୍ଥା କରିକି ପକେଇଛନ୍ତି, ଆମ ଉପରେ ଯେଉଁ ଯଶା ପଡ଼ିଛି, ସେ ଯଶାକୁ କାଟିବା ପାଇଁ।
କରୋନା କଟକଣା ଲାଗି ବହୁତ ଦିନ ହେଲା ବନ୍ଦ ରହିଛେ ମନ୍ଦିର। ଏତାର ସାଙ୍ଗେ ଭିନ୍ନ ଭିନ୍ନ ଧାର୍ମିକ କାମ ଭିଲ୍ ବନ୍ଦ ରହିଛେ, ଯାହା ଲାଗି ମନ୍ଦିରର ପୂଜାରୀଙ୍କର ସାଙ୍ଗେ ଅଲଗା ସେବାୟତ ମାନେ ପ୍ରଭାବିତ ହେଇଛନ୍। ସମକୁ ଘାରିଛେ ପରିବାର ପୋଷବାର ଚିନ୍ତା। ହେଥିଲାଗି ଆଜି ମନ୍ଦିର ଖୋଲବାର ଲାଗି ଅନୁମତି ଦେବାର ଦାବିନେ କଲେକ୍ଟରଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ପ୍ରଦାନ କରିଛେ ବଲାଙ୍ଗୀର ରାଧାମାଧବ ବୈଦିକ ବ୍ରାହ୍ମଣ ସମାଜ। ବ୍ରାହ୍ମଣମାନଙ୍କର ସାଙ୍ଗେ ଅଲଗା ସେବାୟତ ମାନେ କଲେକ୍ଟର ଅଫିସକେ ଆସି ଦାବିପତ୍ର ଦେଇଥିଲେ। ମନ୍ଦିର ଖୋଲବାର ଲାଗି ରାଜ୍ୟ ସରକାର ଅନୁମତି ଦଉ, ନହେଲେ ମନ୍ଦିର ନାଇଁ ଖୋଲବା ଲାଗି କ୍ଷତିଗ୍ରସ୍ତ ହେଉଥିବାର ପୂଜାରୀ ଆର୍ ସେବାୟତମାନଙ୍କର ପରିବାର ପରିପୋଷଣ ବ୍ୟବସ୍ଥା କରୁନ୍ ବୋଲି ଦାବି କରିଛେ ବ୍ରାହ୍ମଣ ସମାଜ।
ବର୍ତ୍ତମାନ ଯେନ୍ ଅନଲକ୍ 4 କରିଛନ୍, ସେଥିରେ ପ୍ରତ୍ୟେକ ଦେବାଳୟ, ଧାର୍ମିକ ଅନୁଷ୍ଠାନମାନଙ୍କୁ ଖୋଲବାର ଲାଗି ଯେନ୍ ଆମର କରୋନାର ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ଅନୁସାରେ ଖୋଲବାର ଲାଗି ଆମକୁ ଅନୁମତି ଦଉନ୍। ନାଇଁ ତ ଆମ ଯେତ୍କି ପରିବାର ରହିଲେ, ବୈଦିକ କର୍ମ କରୁଥିବା ଯେତ୍କି ପରିବାର ରହିଲେ, ସମସ୍ତେ କେନ୍ତା କରି ଚଳବେ, ସେଥିର ଲାଗି ଗୋଟେ ରାସ୍ତାଟେ ବାହାର କରୁନ୍।
ଭୁଲିଗଲେ ସବୁ ନିୟମ, ମାନି ନାଇଁ ମାନିଲେ କେନ୍ସି ହେଲେ ନିୟମ କାନୁନ। ଜଣେ କି ଦୁଇ ଜଣ ନାଇଁ, ସେ ଶହ ଶହ ଲୋକ ଏକଜୁଟ ହେଇକରି ଦେଖିଲେ ଫୁଟବଲ ମ୍ୟାଚ୍। ଇ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର, ଯେନ୍ଠାନେ ନା ଥିଲା ମାସ୍କ, ନା ଥିଲା ସୋସିଆଲ ଡିଷ୍ଟାନ୍ସ। ଇ ଭିଜୁଆଲ ଦେଖିଲେ ମନେ ହଉଛେ ସତେ ଯେନ୍ତା ଇଠାନେ କରୋନା କେ କାହାର ଖାତିର ନାଇଁ ସେ। କରୋନା ମହାମାରୀ କେ ଇଠାନେ ଟିକେ ହେଲେ ଲୁକେ ଡରବାର ନାଇଁ। ଫୁଟବଲ ମ୍ୟାଚ୍ ନେ ମତୁଆଲା ଲୁକେ ଖେଲ ଦେଖବାର ନେ ଏତେ ବ୍ୟସ୍ତ ଯେ କେନ୍ସି ନିୟମ କେ ନାଇଁ ମାନବାର ତାଲ। ସିଆଡ଼େ ଇ ଘଟଣା କେ ନେଇକରି କୁଚିଣ୍ଡା ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଁ ପାରି। ଆମ ଅଲଗା ଖବର କେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକକୁ କିଡନାପ କରାଯାଇଛି। ଗଲାକାଲି ରାତିନେ ନିଜର ସରକାରୀ ବାସଭବନରୁ ଅପହରଣକାରୀମାନେ ନିର୍ବାହୀ ଯନ୍ତ୍ରୀଙ୍କୁ ଉଠେଇ ନେଇଥିଲେ। ଆଜି ସକାଳୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ନିର୍ବାହୀ ଯନ୍ତ୍ରୀଙ୍କୁ ଖୋଜି ବାହାର କରାହେଇଥିଲା। ଦୁର୍ବୃତ୍ତମାନେ ତାଙ୍କୁ ସେଠାନୁ ଛାଡ଼ି ଫେରାର ମାରିଛନ୍। ଖବର ହିସାବେ ଗୋଟେ ଧଲା ବୋଲେରୋନେ 7ରୁ 8 ଜଣ ଜୁଆନ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକକୁ ନିଜର ସରକାରୀ ଘରୁ କିଡନାପ କରି ନେଇଥିଲେ। ନିଜେ ମନୋରଞ୍ଜନ ପଟ୍ଟନାୟକ କେସିଙ୍ଗା ଆଦର୍ଶ ଥାନାକେ ଆସିକରି ସବୁ କଥା ଜଣାଇଥିବାର କେସିଙ୍ଗା ଆଇଆଇସି ଅଶୋକ ମହାପାତ୍ର ସୂଚନା ଦେଇଛନ୍।
ମୁଁ ରାତିରେ ଶୋଇଥିଲି ମୋ କ୍ୱାର୍ଟରରେ ଏକୁଟିଆ। 7-8 ଜଣ ଯାଇକି, 5 ଜଣ ଯାଇକି ମୋତେ ଉଠେଇଲେ, ଛୁରୀ ଫୁରୀ ଦେଖେଇ ମୋତେ ଉଠେଇ ବନ୍ଧୁକ ଦେଖେଇଲେ, ସୋର୍ଡ଼ ଦେଖେଇଲେ, ଛୁରୀ ଦେଖେଇଲେ, ପଇସା କିଛି ନେଇଗଲେ।
କିଏ ବୋଲି ଭାବୁଛନ୍ତି?
ଜାଣିପାରୁନି କିଏ।
ଆଜି ସକାଳେ ଗୋଟିଏ ମିସିଂ ରିପୋର୍ଟ ଝାରସୁଗୁଡ଼ା ଟାଉନ ଥାନାରେ ସେ ବାବଦରେ ରେଜିଷ୍ଟର ହେଇଛି। ବର୍ତ୍ତମାନ ଏତିକି ଆମେ କନଫର୍ମ କରିପାରୁଛୁ କି ସେ ସୁରକ୍ଷିତ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି, ସେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଫ୍ୟାମିଲି ସାଙ୍ଗରେ ବି ଯୋଗାଯୋଗରେ ଅଛନ୍ତି। ବାକି ଅନ୍ୟ ଡିଟେଲ୍ସ ଗୁଡ଼ା ଇନଭେଷ୍ଟିଗେସନ୍ ପରେ ଜଣା।
ସୋନପୁର ସହରର ସ୍ପିନିଂ ମିଲ୍ କଲୋନୀନେ ଦେହ ବେପାର ଚାଲିଥିବାର ଅଭିଯୋଗ ହେଇଛେ। କାର୍ଯ୍ୟାନୁଷ୍ଠାନ ଦାବିନେ ପୁଲିସର ଦ୍ୱାରସ୍ଥ ହେଲେ କଲୋନୀର ମହିଳାମାନେ। କଲୋନୀନେ ବହୁତ ଦିନୁ ଦେହ ବେପାର ଚାଲି ଆସିଥିବାର ଅଭିଯୋଗ ହେଇଛେ। ତେବେ ଇ ନେଇକରି କଲୋନୀବାସୀ ମୁହଁ ଖୋଲିଲେ ଧମକ ଚମକ ଦେଉଥିବାର ବି ଅଭିଯୋଗ ହେଉଛି, ଯାହାକେ ବିରୋଧ କରି ସୋନପୁର ଥାନାର ଦ୍ୱାରସ୍ଥ ହେବାର ସାଙ୍ଗେ ଗୋଟେ ଲିଖିତ ଅଭିଯୋଗ କରିଛନ୍ ମହିଳାମାନେ। ଅଭିଯୋଗ ଉତାରୁ ଘଟଣା ଜାଗାନେ ଚଢ଼ଉ କରି ଦୁଇ ଦେହଜୀବୀ ଆର୍ ଜଣେ ଦଲାଲକେ ଗିରଫ କରିଛେ ପୁଲିସ।
ଆମର କଲୋନୀରେ ଗୋଟେ ଲେଡ଼ିଜଟେ ଅଛେ, ସେ ଦେହ ବ୍ୟବସାୟ କରୁଛେ ଦିନ ରାତି। ଆଉ ତାକେ ଆମେ କଲୋନୀ ବାସୀ ଯାକ ସବୁ ତାକେ ବିରୋଧ କରବାରୁ ସେ ଡେଲି ସକାଳ ପାଇଲେ ଗାଳି ଗୁଲଜ କରୁଛେ। ଆଉ ତା ସହ ସମ୍ପୃକ୍ତ ଯେତିକି ଜେଣ୍ଟସ୍ ଅଛନ୍, ସେମାନେ ବି ବାଟେ ଘାଟେ ଛେକିକିରି ମାରିଦମୁ, ଇଏ କରିଦମୁ ବୋଲିକିରି ଅଭଦ୍ର ଭାଷାରେ ବି ଜେଣ୍ଟସ୍ ହଉ, ଲେଡ଼ିସ୍ ହଉ, ସମସ୍ତଙ୍କୁ ତାଙ୍କୁ ହଇରାଣ କରୁ।
ଦାନାର ଲାଗି ଦାଦନ ପଛୁଆ ବଲାଙ୍ଗୀରର ପରିଚୟ। କାମ ଧନ୍ଦା ଅଭାବନୁ ଲାଖ ଲାଖ ଲୋକ ବାହାର ରାଜ୍ୟକେ ଦାଦନ ଯାଉଛନ୍। ହେଲେ କରୋନା ଲାଗି ପ୍ରବାସୀ ଶ୍ରମିକକୁ ଫେରେଇ ଆନିଥିଲା ପ୍ରଶାସନ। କାମ ଧନ୍ଦା ଦେବାର ଟିଆ ଭିଲ୍ ଦେଇଥିଲା। ସବୁ ଟିଆ ଫେଲ୍ ମାରଲା ଉତାରୁ ଇହାଦେ ଫେରଘାଏ ଦାଦନ ଖଟି ବାହାରିଛନ୍ ଶ୍ରମିକମାନେ। ଯିବାର ବାଟେ ଦୁର୍ଘଟଣାର ଶିକାର ଭିଲ୍ ହେଉଛନ୍। ବିନା ପଞ୍ଜୀକରଣରେ ବେଆଇନ ଦାଦନ ଚାଲାନ ହେଉଥିବାନୁ ନିର୍ଯାତିତ ଶ୍ରମିକ ବି ସରକାରୀ ସାହାଯ୍ୟ ନାଇଁ ପାଇବାର ତେଲ।
ଯେତେବେଳେ କରୋନା ହେଲା, ସେତେବେଳେ ଆମକୁ ସବୁକୁ ସରକାର ଧରି ଆସିଲେ। ଧରି ଆସିଲା ପରେ ଇନ କାମ ଦମୁ ବୋଲିକିରି କହିଲେ। କାମ ଦମୁ ବୋଲିକିରି କହିଲେ ଯେତେବେଳେ ଆମେ ୱେଟିଂ କନୁ, ଇନ କାମ ଧନ୍ଦା କିଛି ନି ଦେଲେ। ସେଥିର୍ଲାଗି ଆମେ ପୁଣି ତାମିଲନାଡ଼ୁ ଯିବାର୍ ଲାଗି ପ୍ଲାନ୍ କନୁ। ଆଉ ଯାଉଥିନୁ ଆଜ୍ଞା, ବାଟରେ ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ହେଇକରି ଆମର ବାବୁର ହାତଟା କନ୍ଦମ ହେଇଗଲା।
ବସ୍ ଥି ବେଆଇନ ହିସାବେ ବଲାଙ୍ଗୀର ଜିଲ୍ଲାନୁ ଦାଦନ ଚାଲାନ ହେଉଥିବାର ବେଲକେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ସହରନେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଥି କଟିଗଲା ହାତ। ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହେଲା ଉତାରୁ ଅବସ୍ଥା ଗୁରୁତର ହେବାନୁ ବୁର୍ଲାକେ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାନେ ହାତ କଟିଥିବାର ଶ୍ରମିକର ନାଁ ହେଉଛି ପ୍ରମୋଦ ସେଠ। ଘର ଦେଓଗାଁ ବ୍ଲକ ଲଣ୍ଡାପଥର ଗାଁ। ଗାଁନୁ ପ୍ରମୋଦଙ୍କର ସାଙ୍ଗେ ଆହୁରି 8 ଜଣ ଦାଦନ ଯାଉଥିଲେ ତାମିଲନାଡୁ। ସର୍ଦ୍ଦାର ରାଜୁ ତ୍ରିପାଠୀ ଏମାନଙ୍କୁ ବେଆଇନ ହିସାବେ ଚାଲାନ କରୁଥିଲା। ହେଲେ ଏଥର ମାଲିକର ନିର୍ଯାତନା ସହେବାର ଆଗନୁ ଦୁର୍ଘଟଣାର ଶିକାର ହେଲେ ଶ୍ରମିକ।
ଆମେ ତ ସବୁ ବର୍ଷ କାମ କରି ଯାଏସୁଁ, କରୋନା ଲାଗି ପଲେଇ ଯାଇଥିନୁ। ଫେନ୍ ଯାଉଥିନୁ ବେଲେ ବାଟେ ଆକ୍ସିଡେଣ୍ଟ ହେଇକିରି ହାତଟା ପଲେଇଗଲା।
ଫେର୍ କାଁ ଲାଗି ଯାଉଥିଲ? ଇନ ତମକୁ କାମ ଧାମ
କାମ ଧାମ ନି ମିଲବା ଏନେ। କାମ ଧାମ ଦେଲା ବେଲା ଏନ୍ ଥିଲା, କାମ ଧାମ ନି ମିଲଲା, ଫେନ୍ ଗନୁ।
ଫି ବଛର ଜିଲ୍ଲାନୁ ଲକ୍ଷାଧିକ ଲୋକ ବେଆଇନ ହିସାବେ ଦାଦନ ଯିସନ୍। ହେଲେ କରୋନା ଲାଗି ପ୍ରବାସୀ ଶ୍ରମିକକୁ ଫେରେଇ ଆନିଥିଲା ପ୍ରଶାସନ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଆର୍ ବସ୍ ଥି ପଡ଼ୋଶୀ ରାଜ୍ୟନୁ ଫେରିଥିଲେ ହଜାର ହଜାର ଶ୍ରମିକ। ହେଲେ ଗଲା 6ନୁ 7 ମାସର ରହଣି ଉତାରୁ ଭିଲ୍ ହାତକେ କାମ ନାଇଁ କି ପେଟକେ ଦାନା ନାଇଁ। ଇଆଡ଼େ ଯେ ସରକାରୀ କାଗଜ କଲମନେ ସରକାରୀ ଯୋଜନା ଚାଲିଥିବାର ବେଲେ ଶ୍ରମିକଙ୍କ ନାଁନେ ହରିଲୁଟ ହଉଛେ ଟଙ୍କା, ଯାହାର ଲାଗି ରୋଗକେ ଖାତିର ନାଇଁ କରି ଫେରଘାଏ ବାଧ୍ୟ ହେଇକରି ଦାଦନ ଖଟି ଯାଉଛେ ଶ୍ରମିକ। ଖୁଲା ଖୁଲି ଗାଁ ମାନଙ୍କୁ ବାହାର ରାଜ୍ୟର ବସ୍ ଥି ଶ୍ରମିକ ଚାଲାନ ହେଉଥିଲେ ଭିଲ୍ ତୁନ ବସିଛେ ପ୍ରଶାସନ। ସିଆଡ଼େ ଦାୟିତ୍ୱ ଥିବାର ପିଡି ଡିଆରଡିଏ ପ୍ରତିକ୍ରିୟା ଦେବା ଲାଗି ମନା କରିଦେଇଛନ୍। ଏନ୍ତାକି ସବ୍ କଲେକ୍ଟର ଭିଲ୍ ଘଟଣା ବାବଦେ କିଛି କହିବାରକେ ନାରାଜ।
An hungry man is an angry man. ଯାହାର ପେଟରେ ଭୋକ ଅଛେ, ସେ ନିଶ୍ଚିତ ଭାବରେ କରୋନା ଫରୋନା କୌଣସି କଥାକେ ନାଇଁ ମାନିକି ଯିବା ଲାଗି ବାଧ୍ୟ। କାରଣ ଏଇ ଜିଲ୍ଲାରେ କୌଣସି ଶିଳ୍ପର ବ୍ୟବସ୍ଥା ନାଇଁନ, କୌଣସି କଳକାରଖାନାର ବ୍ୟବସ୍ଥା ନାଇଁନ, କୌଣସି କାମଧନ୍ଦାର କରବାର୍ ଲାଗି କୌଣସି ବିକଳ୍ପ ବ୍ୟବସ୍ଥା ନାଇଁନ।
କାମ ପାଉନାହାନ୍ତି ପିଡ଼ିଙ୍କୁ ସେ କଥା ପଚାରନ୍ତୁ, ସେ କହିପାରିବେ, ମୁଁ କହିପାରିବି ନାହିଁ।
ନାଇଁ, ଆପଣ ପିଡ଼ିକୁ ଜଣେଇ ପାରିବେ ନା?
ଇଏ ନାହିଁ। ନାଇଁ, ଆପଣ ଯାଉନାହାନ୍ତି। ମୁଁ ଯେମିତି ଯେଉଁ ଅଫିସର, ପିଡି ସେଇ ଅଫିସର, ସେଇ ଇକ୍ୱାଲ କଥା ବୁଝୁଛନ୍ତି।
ପ୍ରଶାସନ
ମୁଁ ଯୋଉଟା ଜାଣିନାହିଁ, ଯିଏ ଜାଣିଛି ସେଇ ଲୋକଟା ତ ନ କହିକି ଯିଏ ଜାଣି ସିଏ କହିପାରିବେ, ମୁଁ କଣ କହିପାରିବି?
ଘଟଣାସ୍ଥଳ ପିଡି ବି ନାହାନ୍ତି ବୋଧେ, ଟୁର୍ ଯାଇଛନ୍ତି ବୋଧେ କ'ଣ।
ଭୋକର ଦାଉ ଆଗେ ହାର ମାନିଛି ରୋଗର ଆତଙ୍କ। ହେଥିର୍ ଲାଗି ଫେର୍ ଘେ ଦାନାର ଲାଗି ଦାଦନ ହୋଇଛେ ମୁନୁଷ। ପ୍ରଶାସନର ପ୍ରତିଶ୍ରୁତି ପ୍ରତାରଣା ପାଲଟିଛେ, ନାଇଁ ପହଞ୍ଚି ପାରବାର ଢୋଲ ଫଟା ଯୋଜନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅଙ୍ଗନବାଡ଼ିନେ ଦିଆଯାଇଥିବାର ଖାନା ଖାଇକରି ବହୁତଟେ ଛୁଆ ଝାଡ଼ା ବାନ୍ତି ରୋଗନେ ଆକ୍ରାନ୍ତ ହେଉଛନ୍। ଅଙ୍ଗନବାଡ଼ିନେ ଦିଆଯାଉଥିବାର ସୁଖା ଖାନା ପୁଡ଼ିଆମାନେ ଖରାପ ଥିବାର ଅଭିଯୋଗ କରିଛନ୍ ରାଜଗାଙ୍ଗପୁର 16 ନମ୍ବର ୱାର୍ଡର ଲୋକେ। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଶିଶୁମାନଙ୍କୁ ପୁଷ୍ଟିକର ଖାନା ଦେବାର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଭିଲ୍ ସେଟା ଗରିବ ଆର୍ ଆଦିବାସୀ ଶିଶୁଙ୍କର ପାସ୍କେ ପହଞ୍ଚି ପାରୁନାଇଥିବାର ଅଭିଯୋଗ ହେଇଛି।
प्रॉब्लम है कि ये जो सूजी और जो सत्तू दे रहे हैं कोई सही ढंग का नहीं है। खाने से बच्चा लोग को तबीयत खराब हो जाता है। देना ही है तो अच्छा दो और नहीं तो मत दो।
ये पहले से अच्छा आ रहा था।
हाँ हाँ, पहले अच्छा आ रहा था उधर पहले। हाँ, अभी इधर मैंने 5-7 महीना हो गया, 5-7 महीना से ऊपर हो गया।
अभी कितना दिन हो गया ऐसे आ रहा है? ऐसे आ रहा है
नहीं, हाँ, पूरा कचरा आ रहा है।
तो इसको
ସେବତୀ ନାୟକ ଆମର ଯେଉଁ ମହିଳା କହୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ବେସନ, ସୁଜି ଆଉ ଚିନି ଯେଉଁ ମିଶାଇକିରି ଦଉଛନ୍ତି, ସେଟା ଭଲ ଲାଗୁନାହିଁ।
ନାଇଁ, ସେଇଟା ସେ କହିନାହାନ୍ତି ମିଶା କଥା। ସେ କହୁଛନ୍ତି ଯେ ୟାର ଗୁଣବତ୍ତା ଖରାପ।
ହେଲେ ଆଉ କ'ଣ କହି।
35,000 ଲିଟର ଚୋରା କିରାସିନ ଜବତ କରି ଜଣଙ୍କୁ ଗିରଫ କଲା ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ପୁଲିସ। ଗଲାକାଲି ପେଟ୍ରୋଲିଂ ବେଳେ ଅବନକେଲା ପାସର ଇବ ନଦୀ ବ୍ରିଜ ପାସେ ଥିବାର ଗୋଟିଏ ଗୋଦାମ ଘରେ ଚଢ଼ାଉ କରିଥିଲା ପୁଲିସ। ସେଠାନୁ 90ଟା 200 ଲିଟର ଭର୍ତ୍ତି ଡ୍ରମ୍ ଜବତ କରବାର ସାଙ୍ଗେ ଗୋଦାମ ମାଲିକ ମନୋଜ ନାୟକକେ ଗିରଫ କରିଛେ। ସେନ୍ତା ଝାରସୁଗୁଡ଼ାର ପଞ୍ଚପଡ଼ା ନେଫିଲ ଗୋଟିଏ ବୋଲେରୋ, 20ଟା ଖାଲି ଡ୍ରମ୍ ଆର୍ 26ଟା କିରୋସିନ ଭର୍ତ୍ତି ଡ୍ରାମ, ଗୋଟେ କିରୋସିନ ବୋଝେଇ ଟ୍ୟାଙ୍କର, ଦୁଇଟା ବାଇକ୍ ସାଙ୍ଗେ ଅଲଗା ସାମାନ ଜବତ ହେଇଥିବାର ସୂଚନା ରହିছে। ଇ ଚୋରା ଚାଲାଣ ପଛେ ଥିବା ରାକେଟକେ ଧରବାର ଲାଗି ପୁଲିସ ତଦନ୍ତ ଚଲେଇଥିବାର ସୂଚନା ଦେଇଛନ୍ ସୁନ୍ଦରଗଡ଼ର ଏସ୍ପି ସାଗରିକା ନାଥ। ଗିରଫ ମନୋଜ ନାୟକକେ ପୁଲିସ କୋର୍ଟ ଚାଲାଣ କରିଥିବାର ବିଲ୍ ଜଣାପଡ଼ିଛି।
ବର୍ତ୍ତମାନ ଆମର ଜଣେ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛି and we have identified three other accused also, ଯାହା ପାଇଁ ଆମର ବର୍ତ୍ତମାନ raiding team on the field ଅଛି। ଟୋଟାଲ ଆମାଉଣ୍ଟ ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ, ୟାର ପାଖାପାଖି 9 ଲକ୍ଷ ମାର୍କେଟ ଭ୍ୟାଲ୍ୟୁ ୟାର ହେବ। ତା ସହିତ ଆମର ଗୋଟେ ବୋଲେରୋ ପିକଅପ୍, ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଆଶା କରୁଛୁ କି ଫର୍ଦର ଇନଭେଷ୍ଟିଗେସନରେ ୟାର ଯେଉଁ ଲିଙ୍କ୍ସ ଗୁଡ଼ାକ ଅଛି, ସେଟା ବାହାରିକି ଆସିବ।
ଚାଷୀର ପିଛା ନାଇଁ ଛାଡ଼ବାର କେ ସମସ୍ୟା। କେତେବେଲେ ଅଦିନିଆ ବର୍ଷା ତ ଆର୍ କେତେବେଲେ ରୋଗ ପୋକ ଲାଗି ଚାଷୀର ହେକ୍ଟର ହେକ୍ଟର ଚାଷ କ୍ଷୟ ହେଇଯାଉଛେ। ଆର୍ ଇହାଦେ ଚାଷୀର ଚିନ୍ତା ବଢ଼େଇଛନ୍ ଶହ ଶହ ଗେଣ୍ଡା। ଏକର ଏକର ଫସଲ ଜମିକେ ଚରି ଯାଉଥିବାର ବେଲେ କେନ୍ତା ସେଥିନୁ ନିସ୍ତାର ପାଇବେ ସେ ଚିନ୍ତା ନେ ଚାଷୀ। କଳାହାଣ୍ଡି ଜିଲ୍ଲା ଗଡ଼ିଆଜୋର ଗାଁନୁ ଦେଖମା ଇ ରିପୋର୍ଟ। ଦୂରୁ ଦେଖିଲେ ଶାଗୁଆ ଶାଗୁଆ ଖେତ ବଡ଼ା ସୁନ୍ଦର ଦିଶୁଛେ, ହେଲେ ପାସ୍କେ ଗଲେ ଗଛ ମାନକେ ରାଜୁତି କରୁଛନ୍ ଗେଣ୍ଡା। କଳାହାଣ୍ଡି ଜିଲ୍ଲାର ଗଡ଼ିଆଜୋର ଗାଁର ପରିବା ଚାଷୀଙ୍କୁ ଇହାଦେ ଘାରିଛେ ଗେଣ୍ଡାର ଚିନ୍ତା। ଫି ବଛର ଗାଁନେ ମିର୍ଚା, ଭେଣ୍ଡି, କଲରା, ବାଇଗଣ ଚାଷ କରାଯାଉଥିଲେ ଭିଲ୍ ବରଷ କୁଟା କୋବି ଉତ୍ପାଦନ ଲାଗି ଗାଁର ସ୍ୱତନ୍ତ୍ର ପରିଚୟ ରହିছে। ହେଲେ ଇ ଚାଷକେ ପୁରା ଚରି ଯାଉଛନ୍ ଗେଣ୍ଡାମାନେ। ରାତି ହେଲେ କି ଶହ ଶହ ଗେଣ୍ଡା ପରିବା କିଆରିନେ ଆସିକରି ପତର ଆର୍ ଫୁଲକେ ପୁରା ଖାଇ ଯାଉଛନ୍। ଖାଲି ପରିବା ଚାଷ ନାଇଁ ସେ ଧାନ ଚାଷର ଭିଲ୍ ସମାନ ଅବସ୍ଥା।
ସେମାନେ ସେ ରାତି ଚଢ଼ି କରି ପୁରା ସବୁକେ ପତରକେ କତରି ଦଉଛେ, ଆରି ଏନେ ସେ ଫୁଲ ବସିକରି ଫୁଲକୋବିକେ ଖାଇ ଦଉଛେ, ତାପରେ ବାଇଗଣ ଫଳକେ କତରି ଦଉଛେ, ଟମାଟୋ ଏଇଟା ଆମକେ ସବୁକେ ନଷ୍ଟ କରିଦଉଛେ। ଆରୁ ଯେନ୍ ତଳି ଇ କରା ହଉଛେ, ସେ ତଳି ଟାଇମ୍ନେ ସେଟାକେ ସେ ଛୋଟ ଛୋଟ ଥିଲା ବେଲେ ସେନ ଇଟା ଇ କରି କରି ସେଟାକେ ସବୁ କାଟି ଦଉଛେ।
ଏଟା ତ ଆଜ୍ଞା ସବୁ ଖେଇ ଦଉଛେ ନା, ତଲିକି ବି ଖେଇ ଦଉଛେ, ଫୁଲକୋବି ଖେଇ ଦଉଛେ, ବାଇଗଣ ଖେଇ ଦଉଛେ, ମଡ଼ା ସବୁ ନା, କୋରକୋଟ, ବିଞ୍ଜ, ସେମି ସବୁ। ମୁଇଁ 50 ଡିସମିଲ ସେମି କଲି ଯେ ଗୋଟେ ବି ନି ବିକି।
ସିଆଡ଼େ ଚାଷୀଙ୍କର ଅଭିଯୋଗ ଉତାରୁ ବିଶେଷଜ୍ଞମାନେ ଗାଁକେ ଆସି ଜମି ବୁଲି ଦେଖବାର ସାଙ୍ଗେ ଗେଣ୍ଡାମାନକେ ଗୁଟେ ଜାଗାନେ ଠୁଲ କରି ମାରବାରକେ ପରାମର୍ଶ ଦେଇଛନ୍। ଚାଷୀ ଦିନ ବେଲା ନିଜର ଜମିନୁ ଗେଣ୍ଡା ଠୁଲ କରି ମାରୁଥିବାର ବେଲେ ସଞ୍ଜ ହେଲେ କି ଫେର ଘାଏ ଚାଷ ଉପରେ ଶହ ଶହ ଗେଣ୍ଡା ରାଜ କରୁଛନ୍। ଏନ୍ତା ପରିସ୍ଥିତିନେ ଚାଷୀ ଭର୍ଣ୍ଣା ବଦଲେ ସରକାର ମାହାଲିଆ ଔଷଧ ଆର୍ ଗେଣ୍ଡାମାନକେ ମାରବା ଲାଗି ପ୍ରକୃତ ଉପାୟ ବତାବାର ଲାଗି ଦାବି କରୁଛନ୍। ଆର ଆଡ଼େ ଧରମଗଡ଼ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍, ଚାଷୀଙ୍କୁ ସବୁ ରକମର ସହାୟତା ଦେବା ଲାଗି ଚେଷ୍ଟା ଚାଲିଛି।
ଗଲା ବର୍ଷ ଗୋଟେ ଗୋଟେ ହେଇଥିଲା, ଏଇ ବର୍ଷ ତ ପ୍ରବଳ ହେଇଗଲା। ତ ଆମେ ଦିନ ସାରା ନେଇ ଆସବାର୍, ଖାଲି ରାତି 8 ବଜେ ଠାରୁ ରାତି 2 ବଜେ ତକ୍ ବେଟୁଛୁଁ ଆର୍ ତାକେ ବୋରାନେ ଭରି ଦଉଛୁଁ। ଆଉ କେତେ ଦିନ ଆଜ୍ଞା ଏମିତି ବେଟୁଥିମୁ? ବହୁତ ଚାଷକେ ନଷ୍ଟ କରିଦଉଛେ। କୋବିକେ ବି ଖେଇ ଦଉଛେ, ବାଇଗଣକେ ବି ଖେଇ ଦଉଛେ, ମରିଚକେ ବି ଖେଇ ଦଉଛେ, ଅମୃତଭଣ୍ଡା ଗଛକେ ବି ଚଗି କରି ଖେଇ ଦଉଛେ, ଆର୍ କେତେ ଜିନିଷକେ ନଷ୍ଟ, ଧାନକେ ବି କନ୍ତରି କରି ଖେଇ ଦଉଛେ।
ହାରାହାରି ଆମେ ତ ଆକଳନ କରିପାରିନୁ, ଦେଖିବୁ। ହାରାହାରି 10 ଏକରରୁ ଉର୍ଦ୍ଧ୍ୱ ହେବ। ପ୍ରଥମେ ଆମେ ତାଙ୍କର ଗୋଟେ ସର୍ଭେ କରିବୁ, କ'ଣ କେତେ ଚାଷ କରିଛନ୍ତି ଏବଂ କେତେ ନଷ୍ଟ ହେଇଛି। ତାପରେ ଆମେ ଗୋଟେ ସରକାରଙ୍କୁ ଜଣେଇବୁ।
କଳାହାଣ୍ଡି ଜିଲ୍ଲାର କୁବି ଚାଷ ଲାଗି ପ୍ରସିଦ୍ଧି ଲାଭ କରିଥିବା ଗଡ଼ିଆଜୋର ଗାଁନେ ଏବେ ଗେଣ୍ଡା ଆତଙ୍କ। ରାତିରେ ଚରି ଯାଉଛନ୍ ଶହ ଶହ ଏକର ଫସଲ। କୃଷି ବିଭାଗ ତୁରନ୍ତ ଯଦି ଦୃଷ୍ଟି ନେଦେଲେ ଚାଷୀ ସର୍ବସ୍ୱାନ୍ତ ହେବା ନିଶ୍ଚିତ। କଳାହାଣ୍ଡି ଜିଲ୍ଲା ଗଡ଼ିଆଜୋର ଗାଁନୁ ଇଙ୍ଗିତ ପଣ୍ଡା, ଓଟିଭି।
କୃଷି ବିଲ୍କେ ନେଇକରି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କର କୃଷି ସମାବେଶ ଆର୍ ପ୍ରେସମିଟ୍। ଗଲା 2 ତାରିଖନୁ ଜିଲ୍ଲାର 7ଟା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଜାଗାନେ କୃଷି ସମାବେଶ କରି ଚାଷୀଙ୍କୁ ସଚେତନ କରୁଛନ୍। ଗଲାକାଲି ତଲସରାର ବାଇଲସଙ୍କରା ଆର୍ ସବଡେଗାନେ ସମାବେଶ କରିଥିବାର ବେଲକେ ଆଜି ଟାଙ୍ଗରପାଲିନେ ସମାବେଶ ହେଇଥିଲା। କଂଗ୍ରେସକେ ଟାର୍ଗେଟ କରବାର ସାଙ୍ଗେ କେନ୍ଦ୍ର ଆନିଥିବାର କୃଷି ବିଲ୍ ଦ୍ୱାରା ଚାଷୀ ଉପକୃତ ହେବେ ବୋଲି ସେ କହିଛନ୍।
ଏଇଟା ମାର୍କେଟ ଡ୍ରିଭେନ୍ ହେବ ଏବଂ ଯେଉଁ ବହୁତ ଅପ୍ସ ଆଣ୍ଡ ଡାଉନ୍ ହେଉଥିଲା, ଟମାଟୋ କିଲୋ 4 ଆଣା ହେଉଥିଲା ଥରେ ତ 50 ଟଙ୍କା ବି ହେଉଥିଲା, ପିଆଜ କିଲୋ 2 ଟଙ୍କା ବି ହେଉଥିଲା ତ ଆପଣଙ୍କର 100 ଟଙ୍କା ବି ହେଉଛି। ଏ ଯେଉଁ ଫ୍ଲକ୍ଚୁଏସନ୍ ସିଚୁଏସନ୍ ଅଛି, ପ୍ରାଇଭେଟ୍ ପ୍ଲେୟାର ଆସିଲା ପରେ ଏ ଫ୍ଲକ୍ଚୁଏଟିଂ ସିଚୁଏସନ୍ ଷ୍ଟେବୁଲ୍ କରିବ, ଚାଷୀ ବି ତାର ଠିକ୍ ଲାଭ ପାଇବ ଏବଂ ଖାଉଟି ମଧ୍ୟ ଠିକ୍ ରେଟ୍ରେ ପାଇବେ।
ଗଛକଟାକେ ନେଇକରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗିରିଶଚନ୍ଦ୍ରପୁର ରେଞ୍ଜର ଲୋଇସିଂହା ଗାଁର ଭିଏସ୍ଏସ୍ କମିଟିର ଦୁଇ ଗୋଷ୍ଠୀ ଭିତରେ ବିବାଦ ଦେଖାଦେଇଛି। ଗାଁର ଭିଏସ୍ଏସ୍ କମିଟି ରଖିଥିବାର ଗାଁ ଜଙ୍ଗଲକେ ବର୍ଷକିଆ ସଫେଇ ନାନେ ଶହ ଶହ ଗଛକେ କାଟିଦେବାରକେ ବିରୋଧ କରିଛନ୍ ଆର୍ ଗୋଟିଏ ଗୋଷ୍ଠୀ। ବନ ବିଭାଗ ତରଫରୁ କମିଟି ମାଧ୍ୟମରେ ଫି ବଛର ଗଛର ଯତନ ଆର୍ ଜଙ୍ଗଲର ଉନ୍ନତି ଲାଗି ଗଛର ତାଲ ପତର ଡାଲ ପତର କାଟି ସଫା କରବାର ନିୟମ ରହିଛି। ସେଥିଲାଗି ବିଭାଗର ଅନୁଦାନ ବି ଆସିଥାଇସି। ହେଲେ ଏଥର ଭିଏସ୍ଏସ୍ କମିଟିର କିଛି ସଦସ୍ୟ ଆର୍ ବନ ବିଭାଗର କର୍ମଚାରୀ ମିଶି ସଫେଇ ନାନେ ବଡ଼ ବଡ଼ ଗଛକେ କାଟି ଦେଇଥିବାର ଅଭିଯୋଗ ହେଇଛି, ଯାହାକି ଅଲଗା ସଭ୍ୟମାନେ ଆର୍ ଗାଁ ଲୋକେ ବିରୋଧ କରିଛନ୍। ସିଆଡ଼େ ବନ ବିଭାଗର ପ୍ରତିକ୍ରିୟା ମିଳି ନାଇଥିବାର ବେଲକେ ଭିଏସ୍ଏସ୍ କମିଟିର ସଭାପତି ପ୍ରତିକ୍ରିୟା ଦେବାରକେ ମନା କରିଦେଇଥିଲେ।
ଏଭଳିଆ ଯଦି ଫିଲ୍ଡିଂ କରିବେ ଆମେ ଚଳିବୁ କେମିତିକିରି? ଏଇ ବର୍ଷ ସିନା ସରିଯିବା, ତ ଆସନ୍ତା ବର୍ଷ କାଠ ନାଇଁ ପାଉ ନା ଏଥିରୁ କେଞ୍ଚି ଗଛଟା ନାଇଁ ପାଉ। ତେଣୁକରି ଆମେ ବିରୋଧ କରୁଛୁ ଏ ଜଙ୍ଗଲ ଏଭଳିଆ କରିପାରିବୁ ନାହିଁ। ଏଇଟା ଏଇଠି ଡିଏଫ୍ଓ ଅର୍ଡ଼ର ଦେଇ ବୋଲି ଆମକୁ ଗାର୍ଡ଼ କହିଲେ। ଆମେ କହୁଛୁ ତାକୁ ଯେ ତୁମେ ସେ ରେଞ୍ଜରକୁ ଡାକ, ଗାର୍ଡ଼କୁ ଡାକ, ସମସ୍ତଙ୍କୁ ଡାକ, କାହିଁକି ଏତେ ପ୍ରମାଣ ଦିଅ ଆମକୁ। ଯେହେତୁ ଏତେ ବଡ଼ ଜଙ୍ଗଲଟା ତୁମେ ନୁକସାନ କରିଛ, ତୁମର କେନ୍ ପ୍ରମାଣ ଆଣିଛ, କେନ୍ କୈଫିୟତ ଅନୁସାରେ ତୁମେ ଏଟାକେ ଜଙ୍ଗଲ ଲାଗେ ତୁମେ ଏ ଧ୍ୱଂସ କରିଛ?
ଆଜିକେ 20-22 ବରଷ ହେଲାନ, ଆମେ ଠେଙ୍ଗା ଧରି ଧରି, ଲାଲ ଠେଙ୍ଗା ଲଗେଇକିରି ଆମେ ଜୁଗି ଜୁଗିକିରି ଜଙ୍ଗଲକେ ରଖିଥିଲୁ। ବର୍ତ୍ତମାନ ଏଛେନକା ଯେତେବେଳେ ନାକା ଦାର୍ଘା ଫରେଷ୍ଟର ଅଫିସ ନେଇଗଲେ, ସବୁ ଯାକ ଆମକୁ ବୋଇଲେ କି ନାଇଁ ଆମେ ଫିଲ୍ଡିଂ କରୁଛୁ ବୋଇଲେ, 1 ମିଟରରେ ଗୋଟେ ଗଛ ରଖିଦେଇକିରି ଆଉ ବାଜେ ଗଛଟା ସବୁ କାଟି।